ବିପଦରେ ଅଲିଭ ରିଡଲେ କଇଁଚ। ପୁରୀ ଦେବୀ ମୁହାଣରେ ପଡିଛି ମାଳ ମାଳ ଅଲିଭ ରିଡଲେଙ୍କର ଶବ। ନିଷିଦ୍ଧାଞ୍ଚଳରେ ମାଳ ମାଳ ଟ୍ରଲର, ନିଦ୍ରାରେ ବନ ଓ ମତ୍ସ୍ୟ ବିଭାଗ। ପୁରୀ ବନ୍ୟପ୍ରାଣୀ ବିଭାଗ ଅଧୀନରେ ଥିବା ଅସ୍ତରଙ୍ଗ ଦେବୀ ମୁହାଣ ଇଲାକାରେ ବିରଳ ଅଲିଭ ରିଡଲେ କଇଁଚ ଜୀବନ ବିପଦରେ ପଡ଼ିଛି। ଦେବୀ ମୁହାଣ ସମୁଦ୍ର ଜଳରାଶିରେ ଗୋଟିଏ ପଟେ ଅଲିଭ ରିଡଲେଙ୍କର ଯୋଡ଼ା କଇଁଚଙ୍କର ସଙ୍ଗମ ପ୍ରକ୍ରିୟା ଚାଲିଛି। ସମୁଦ୍ର କୂଳଠାରୁ 20 କିଲୋମିଟର ଦୂରରେ ଟ୍ରଲର ସବୁ ମାଛ ମାରିବାର ନିୟମ ରହୁଛି। ଆଉ ପାରମ୍ପରିକ ମତ୍ସ୍ୟଜୀବୀଙ୍କର ଯନ୍ତ୍ର ଚଳିତ ଡଙ୍ଗା ସବୁ କୂଳଠାରୁ 5 କିଲୋମିଟର ବାହାରେ ମାଛ ମାରିବେ। କିନ୍ତୁ ଅନ୍ୟପଟେ ନିଷିଦ୍ଧାଞ୍ଚଳରେ ମାଳମାଳ ଟ୍ରଲର ମାଛ ମାରୁଥିବା ଅନେକ କ୍ୟାମେରାରେ କଏଦ ହୋଇଛି। ଏ ନିୟମକୁ କେହି ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। ଏସବୁ ଯନ୍ତ୍ରଚାଳିତ ବୋଟ୍ରେ ଏ ବିରଳ ପ୍ରାଣୀଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏବେ ସମୁଦ୍ରରୁ ଦେବୀ ମୁହାଣ ଦେଇ ଅନେକ ମୃତ୍ୟୁ ଅଲିଭ ରିଡଲେଙ୍କର ପଚାସଢ଼ା ଶବ ନଦୀରେ ଭାସୁଛି, ଆଉ ନଦୀ ଭିତରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଆଉ ଅନେକ କଇଁଚଙ୍କର ମୃତ୍ୟୁ ଦେହକୁ ବନ ବିଭାଗ କର୍ମଚାରୀମାନେ ସମୁଦ୍ର ବାଲିରେ ପୋତି ଦେଉଛନ୍ତି। ନିଷିଦ୍ଧାଞ୍ଚଳରେ କୋଣାର୍କଠାରେ ମାଛ ମାରିବା ବେଳେ ବନ ବିଭାଗ ଦୁଇଟି ଟ୍ରଲରକୁ ସିଜ୍ କରି 8 ଜଣ ଟ୍ରଲର କର୍ମଚାରୀଙ୍କୁ ଜେଲ୍ ପଠାଇଛି। କିନ୍ତୁ ବନ ବିଭାଗର ପାଟ୍ରୋଲିଂକୁ ଏବେ ଜୋରଦାର କରାଯାଇ ନାହିଁ।
ପୁରା ସମ୍ପୂର୍ଣ୍ଣ କଇଁଚ ଉପରେ ରିସର୍ଚ୍ଚ ଚାଲିଛି ମୋର। କଇଁଚ କାହିଁକି ନା ଯେଉଁ କଇଁଚ ଏବେ ଆସୁଛନ୍ତି ସବୁ, ମାନେ କ'ଣ କହିଲ, ନେକ୍ସଟ ବର୍ଷ ମାନେ 10 ବର୍ଷ ପୁରୁଣା କଇଁଚ କେହି ନାହାନ୍ତି, ମାନେ ନୂଆ କଇଁଚ କେହି ନାହାନ୍ତି। କାହିଁକିନା କଇଁଚ ଗୋଟେ ଛୁଆରୁ ଆସି ଅଣ୍ଡା ଦେବା ପର୍ଯ୍ୟନ୍ତ 16 ବର୍ଷ, ସେ ଜାଗାରୁ ଅଣ୍ଡା ଦେଇକିରି ଯାଏ, ପୁଣି 16 ବର୍ଷ ପରେ ଏଇ ଜାଗାକୁ ଆସିବ। କିନ୍ତୁ ସେ କଇଁଚ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଯେଉଁମାନେ ଆସୁଛନ୍ତି ବହୁତ ପୁରୁଣା କଇଁଚ। ଆଉ ତ 15 ବର୍ଷ ହେଲାଣି କଇଁଚର, ମୁଁ କାହିଁ ଜାଣୁନି କଇଁଚ ପୁଣି ରିଟର୍ଣ୍ଣ ଆସିବେ ଆଉ 4-5 ବର୍ଷ ପରେ।
ମାନେ ବୋଟ କି ଟ୍ରଲର, ଯନ୍ତ୍ର ଚାଳିତ ଡଙ୍ଗା କିଛି ମାଛ ଧରିବେନି, ବ୍ୟାନ୍ କରାଯାଇଛି। ତଥାପି କିନ୍ତୁ ମୋତେ ଜଣାପଡ଼ୁନି ଯେ ସେଇଟା ଠିକ୍ ରୂପରେ ଜଗା ରଖା ହେଉଛି ବୋଲି। କାହିଁକିନା ଏମିତି ଯଦି ଜଗା ରଖା ହେଇଥାନ୍ତା, ତାହେଲେ ସମୁଦ୍ରରୁ ମୁହାଣ ଦେଇକି ନଦୀ ଭିତରକୁ ବି କଇଁଚ ମୃତ୍ୟୁଦେହ ଆସି ଲାଗୁଛି। ନଦୀର ସାଇଡ଼ରେ ସବୁ କୁକୁରମାନେ ତାକୁ ଭିଡ଼ିକି ସବୁ ଖାଉଛନ୍ତି। ଏଇଟା
ଦେବୀ ନଦୀ ପରିସରର ପୁରା ଦୁର୍ଗନ୍ଧମୟ ପରିସ୍ଥିତି ହେଉଛି।
ନିଶ୍ଚିନ୍ତ ଆଜ୍ଞା, ଏଇଟା ସବୁବେଳ ପାଇଁ ଯେଉଁ ସବୁ ନଦୀ ସାଇଡ଼ରେ ସବୁ ମରିକି ମୃତଦେହ ପଡ଼ୁଛି, ସେଇଟା ଗନ୍ଧ ହେଉଛି, ଲୋକମାନେ ବି ଦେଖୁଛନ୍ତି, କୁକୁରମାନେ ବି ଖାଉଛନ୍ତି ସେଗୁଡ଼ା ସବୁ। ପାଣି ଭିତରେ ବି ଜୁଆର ଟାଇମ୍ରେ ଭାସିକି ଆସି ଲାଗୁଛନ୍ତି, ଭାସୁଛନ୍ତି, ଦେଖିବାକୁ ମିଳୁଛି।
ବିପଦରେ ଅଲିଭ ରିଡଲେ କଇଁଚ। ପୁରୀ ଦେବୀ ମୁହାଣରେ ପଡ଼ିଛି ମାଳ ମାଳ ଅଲିଭ ରିଡଲେଙ୍କର ଶବ। ନିଷିଦ୍ଧାଞ୍ଚଳରେ ମାଳ ମାଳ ଟ୍ରଲର, ନିଦ୍ରାରେ ବନ ଓ ମତ୍ସ୍ୟ ବିଭାଗ। ପୁରୀ ବନ୍ୟପ୍ରାଣୀ ବିଭାଗ ଅଧୀନରେ ଥିବା ଅସ୍ତରଙ୍ଗ ଦେବୀ ମୁହାଣ ଇଲାକାରେ ବିରଳ ଅଲିଭ ରିଡଲେ କଇଁଚ ଜୀବନ ବିପଦରେ ପଡ଼ିଛି। ଦେବୀ ମୁହାଣ ସମୁଦ୍ର ଜଳରାଶିରେ ଗୋଟିଏ ପଟେ ଅଲିଭ ରିଡଲେଙ୍କର ଯୋଡ଼ା କଇଁଚଙ୍କର ସଙ୍ଗମ ପ୍ରକ୍ରିୟା ଚାଲିଛି। ସମୁଦ୍ର କୂଳଠାରୁ 20 କିଲୋମିଟର ଦୂରରେ ଟ୍ରଲର ସବୁ ମାଛ ମାରିବାର ନିୟମ ରହୁଛି। ଆଉ ପାରମ୍ପରିକ ମତ୍ସ୍ୟଜୀବୀଙ୍କର ଯନ୍ତ୍ର ଚଳିତ ଡଙ୍ଗା ସବୁ କୂଳଠାରୁ 5 କିଲୋମିଟର ବାହାରେ ମାଛ ମାରିବେ। କିନ୍ତୁ ଅନ୍ୟପଟେ ନିଷିଦ୍ଧାଞ୍ଚଳରେ ମାଳମାଳ ଟ୍ରଲର ମାଛ ମାରୁଥିବା ଅନେକ କ୍ୟାମେରାରେ କଏଦ ହୋଇଛି। ଏ ନିୟମକୁ କେହି ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। ଏସବୁ ଯନ୍ତ୍ରଚାଳିତ ବୋଟ୍ରେ ଏ ବିରଳ ପ୍ରାଣୀଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏବେ ସମୁଦ୍ରରୁ ଦେବୀ ମୁହାଣ ଦେଇ ଅନେକ ମୃତ୍ୟୁ ଅଲିଭ ରିଡଲେଙ୍କର ପଚାସଢ଼ା ଶବ ନଦୀରେ ଭାସୁଛି, ଆଉ ନଦୀ ଭିତରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଆଉ ଅନେକ କଇଁଚଙ୍କର ମୃତ୍ୟୁ ଦେହକୁ ବନ ବିଭାଗ କର୍ମଚାରୀମାନେ ସମୁଦ୍ର ବାଲିରେ ପୋତି ଦେଉଛନ୍ତି। ନିଷିଦ୍ଧାଞ୍ଚଳରେ କୋଣାର୍କଠାରେ ମାଛ ମାରିବା ବେଳେ ବନ ବିଭାଗ ଦୁଇଟି ଟ୍ରଲରକୁ ସିଜ୍ କରି 8 ଜଣ ଟ୍ରଲର କର୍ମଚାରୀଙ୍କୁ ଜେଲ୍ ପଠାଇଛି। କିନ୍ତୁ ବନ ବିଭାଗର ପାଟ୍ରୋଲିଂକୁ ଏବେ ଜୋରଦାର କରାଯାଇ ନାହିଁ।
ପୁରା ସମ୍ପୂର୍ଣ୍ଣ କଇଁଚ ଉପରେ ରିସର୍ଚ୍ଚ ଚାଲିଛି ମୋର। କଇଁଚ କାହିଁକି ନା ଯେଉଁ କଇଁଚ ଏବେ ଆସୁଛନ୍ତି ସବୁ, ମାନେ କ'ଣ କହିଲ, ନେକ୍ସଟ ବର୍ଷ ମାନେ 10 ବର୍ଷ ପୁରୁଣା କଇଁଚ କେହି ନାହାନ୍ତି, ମାନେ ନୂଆ କଇଁଚ କେହି ନାହାନ୍ତି। କାହିଁକିନା କଇଁଚ ଗୋଟେ ଛୁଆରୁ ଆସି ଅଣ୍ଡା ଦେବା ପର୍ଯ୍ୟନ୍ତ 16 ବର୍ଷ, ସେ ଜାଗାରୁ ଅଣ୍ଡା ଦେଇକିରି ଯାଏ, ପୁଣି 16 ବର୍ଷ ପରେ ଏଇ ଜାଗାକୁ ଆସିବ। କିନ୍ତୁ ସେ କଇଁଚ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଯେଉଁମାନେ ଆସୁଛନ୍ତି ବହୁତ ପୁରୁଣା କଇଁଚ। ଆଉ ତ 15 ବର୍ଷ ହେଲାଣି କଇଁଚର, ମୁଁ କାହିଁ ଜାଣୁନି କଇଁଚ ପୁଣି ରିଟର୍ଣ୍ଣ ଆସିବେ ଆଉ 4-5 ବର୍ଷ ପରେ।
ମାନେ ବୋଟ କି ଟ୍ରଲର, ଯନ୍ତ୍ର ଚାଳିତ ଡଙ୍ଗା କିଛି ମାଛ ଧରିବେନି, ବ୍ୟାନ୍ କରାଯାଇଛି। ତଥାପି କିନ୍ତୁ ମୋତେ ଜଣାପଡ଼ୁନି ଯେ ସେଇଟା ଠିକ୍ ରୂପରେ ଜଗା ରଖା ହେଉଛି ବୋଲି। କାହିଁକିନା ଏମିତି ଯଦି ଜଗା ରଖା ହେଇଥାନ୍ତା, ତାହେଲେ ସମୁଦ୍ରରୁ ମୁହାଣ ଦେଇକି ନଦୀ ଭିତରକୁ ବି କଇଁଚ ମୃତ୍ୟୁଦେହ ଆସି ଲାଗୁଛି। ନଦୀର ସାଇଡ଼ରେ ସବୁ କୁକୁରମାନେ ତାକୁ ଭିଡ଼ିକି ସବୁ ଖାଉଛନ୍ତି। ଏଇଟା
ଦେବୀ ନଦୀ ପରିସରର ପୁରା ଦୁର୍ଗନ୍ଧମୟ ପରିସ୍ଥିତି ହେଉଛି।
ନିଶ୍ଚିନ୍ତ ଆଜ୍ଞା, ଏଇଟା ସବୁବେଳ ପାଇଁ ଯେଉଁ ସବୁ ନଦୀ ସାଇଡ଼ରେ ସବୁ ମରିକି ମୃତଦେହ ପଡ଼ୁଛି, ସେଇଟା ଗନ୍ଧ ହେଉଛି, ଲୋକମାନେ ବି ଦେଖୁଛନ୍ତି, କୁକୁରମାନେ ବି ଖାଉଛନ୍ତି ସେଗୁଡ଼ା ସବୁ। ପାଣି ଭିତରେ ବି ଜୁଆର ଟାଇମ୍ରେ ଭାସିକି ଆସି ଲାଗୁଛନ୍ତି, ଭାସୁଛନ୍ତି, ଦେଖିବାକୁ ମିଳୁଛି।